ଯଦି ମୁଁ ଆଗକୁ ଭାଇରାଲ ହେଲି,
ତୋ ଭଳିଆ ରାଣ୍ଡି ନିଶ୍ଚିନ୍ତ ଭାଇରାଲ ହେବେ। କିଏ କହିଲା ହେବେନି? ଆରେ ଟୋକା ବା ଅନେଇ ବସୁଛନ୍ତି ତତେ ଭାଇରାଲ କରିବା ପାଇଁ ଏମିତି ଚୁଟକିରେ, କିନ୍ତୁ ଗୋଟେ ସର୍ତ୍ତରେ। ଥରେ ଏଇଟା ଦେଖେଇଦେଲେ ରାତାରାତି ଭାଇରାଲ ହେଇଯିବୁ, ଆଉ ତାପରେ ଗଣି ପାରିବୁନି। କ'ଣ ଏବେ କହ, ଭାଇରାଲ ହବୁ? ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲ ଥିବେ, ଠିକ୍ ସେମିତି ଭଲ ଥାନ୍ତୁ। ଖୁସିର କଥା ହେଉଛି ଯେ ଛାୟା ତଳେ ଥିବା ବାୟାବସାର ମାଲିକାଣୀ ସବୁ ରୋଷ୍ଟର ଭାଇମାନଙ୍କୁ ପରମିସନ୍ ଦେଇଦେଇଛନ୍ତି ଯେ ତାଙ୍କୁ ରୋଷ୍ଟିଂ କରନ୍ତୁ ଏବଂ ରୋଷ୍ଟିଂ କରି ତାଙ୍କୁ ଆଗକୁ ନେଇ ଚାଲନ୍ତୁ। ତ ସେଥିପାଇଁ ସବୁ ରୋଷ୍ଟର ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ଭାଉଜଙ୍କୁ ଆମର ରୋଷ୍ଟିଂ କରନ୍ତୁ, ଆଉ ଯେତେ ହାର୍ଡ଼ ଭାଷା କହିପାରନ୍ତି, ସେଥିରେ ବି ତାଙ୍କର କିଛି ଲେନଦେନ ନାହିଁ, ସେ ବି ଏଥିରେ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ତ ଆପଣମାନେ ଜାଣିଥିବେ ଯେ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଫିଡ଼ିଓ କରୁନଥିଲି, ରୋଷ୍ଟିଂ ଫୋଷ୍ଟିଂ ସବୁ ଛାଡ଼ି ଦେଇଥିଲି। ତ କିନ୍ତୁ ଯେହେତୁ ବହୁତ ଦିନ ପରେ ଗୋଟେ ଚାନ୍ସ ଦେଖିବାକୁ ମିଳିଲା ଯେ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଜଣେ ଭାଉଜ ମିଡ଼ିଆ ସାମ୍ନାରେ କହୁଛନ୍ତି ଯେ ସବୁ ରୋଷ୍ଟରମାନଙ୍କୁ ଯେ ମୋତେ ରୋଷ୍ଟିଂ କର, ରୋଷ୍ଟିଂ କଲେ ମୁଁ ଆଗକୁ ଯିବି। ତ ନିଶ୍ଚିତ ଭାବରେ ଆମର ଭାଉଜଙ୍କୁ ରୋଷ୍ଟିଂ କରି ଆଉ ତାଙ୍କୁ ଆଗକୁ ନେଇଯିବା, ଆଗକୁ ବଢ଼ିବାକୁ ସାହାଯ୍ୟ କରିବା, କାରଣ ପ୍ରତ୍ୟେକ ମଣିଷର ଧର୍ମ ହେଲା ମଣିଷକୁ ସାହାଯ୍ୟ କରିବା। ତ ଚାଲନ୍ତୁ ଆଜି ଭାଉଜକୁ ଆମର ଟିକେ ରୋଷ୍ଟିଂ କରି ତାଙ୍କୁ ଆଗକୁ ନେଇଯିବା। ଆଉ ହଁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି ଯେ ଭଦ୍ର ଲୋକମାନେ ଏଥିରୁ ଦୂରରେ ରୁହନ୍ତୁ।
ମୋତେ କିଏ କ'ଣ କହୁଛି, କିଏ କ'ଣ କଲା ନ କଲା, ମୋର କିଛି ଫରକ ପଡ଼ୁନି।
ଭାଉଜ ଆମର କେତେ ଭଲ, ମୁଁ ଏବେ କହୁଥିଲି ନା, ଆପଣ କିଏ କ'ଣ କୁହନ୍ତୁ ନ କୁହନ୍ତୁ ତାଙ୍କୁ କିଛି ବି ଫରକ ପଡ଼ୁନି।
କାରଣ ମୁଁ ଯେତେବେଳେ ଗୋଟେ ଭିଡ଼ିଓ ପଠେଇ ସାରିଲିଣି, ଗୋଟେ ମୋ ଆଇଡ଼ିରେ ଛାଡ଼ି ସାରିଲିଣି, ସେଟା ଭାଇରାଲ ହେଇସାରିଲାଣି। ତ ଅଲ୍ the best roster ଭାଇମାନଙ୍କୁ କହୁଛି, ଏମିତି ଆଗକୁ ମୋତେ ବଢ଼େଇ ଚାଲ। ତ ଅଲ୍ the best roster ଭାଇମାନଙ୍କୁ କହୁଛି, ଏମିତି ଆଗକୁ ମୋତେ ବଢ଼େଇ।
ଏଇଟା ବି ଦେଖିଲେ, ଭାଉଜ କହୁଛନ୍ତି ଯେ ଯେହେତୁ ଗୋଟେ ଭିଡ଼ିଓ ସେ ଅପଲୋଡ଼ କରିସାରିଛନ୍ତି, ତ ସେ ଅଲରେଡ଼ି ଭାଇରାଲ ହେଇସାରିଲାଣି, ତ ସେଥିପାଇଁ ସେ ସବୁ ରୋଷ୍ଟର ଭାଇମାନଙ୍କୁ ଅଲ୍ the best କହୁଛନ୍ତି ଆଉ ତାଙ୍କୁ ଆଗକୁ ନେବା ପାଇଁ ୱିଶ୍ କରୁଛନ୍ତି। ଯେ ପ୍ରକୃତରେ ଭାଉଜ ଗୋଟେ କଥା କହିବେ ଯେ କେଉଁ କଥାଟା ଏମିତି କହିଦେଲେ ଯେଉଁଟାକି ଏତେ କଣ୍ଟ୍ରୋଭର୍ସି ଆଡ଼କୁ ପଳେଇଲା, ଏତେ ତାକୁ ଲୋକମାନେ ସମାଲୋଚନା କଲେ, କ'ଣଟା ଏମିତି ଆପଣ କହିଥିଲେ? କ'ଣ ଆପଣ ଖରାପ ଭାଷା କିଛି କହିଥିଲେ କି?
ଆକ୍ଚୁଆଲି ଦେଖିବାକୁ ଗଲେ ମ୍ୟାଡ଼ାମ୍ କିଛି ଖରାପ କହିନି। ତ ମୋ ସୋଚରେ ମୋତେ ଲାଗିଲା ଯେ ସବୁ ମାୟା ହେଉଛି ସେଇଠୁ, ତ ଆକ୍ଚୁଆଲି ମୁଁ ସେଇଟାକୁ ନେଇକି କହିଲି। ଟ୍ରେଣ୍ଡିଂ ଚାଲିଛି।
ପ୍ରକୃତରେ ମ୍ୟାଡ଼ାମଙ୍କ ସୋଚରେ ମାନେ ସେ କିଛି ଖରାପ କହିନାହାନ୍ତି, ଆଉ ସବୁ ମାୟାଟା ହେଉଛି ସେଇଠୁ। ସେଇଠୁ ମାନେ କେଉଁଠୁ ଟିକେ ଖୋଲିକି କହୁନାହାନ୍ତି। ଆପଣଙ୍କର ତ ଏଇଟା ଫାର୍ଷ୍ଟ ଭିଡ଼ିଓ ନୁହଁ ନା, ଏଟା ତ ହଜାର ହଜାର ଭିଡ଼ିଓ ପଡ଼ିଛି। ଏଇଠି ଲାଜ କରିବାରେ କ'ଣ ଅଛି? ସେ ଟୁ କରିଦେବେ। ଟ୍ରେଣ୍ଡିଂ ଚାଲିଛି ଭାଇ, ଏତେ ଲାଜ କରିବାରେ କ'ଣ ଅଛି? ନିଜେ କହୁଛ, କହିଦିଅ ଟିକେ କ'ଣ କହିଥିଲ। କହିବନି? ହଉ ଠିକ୍ ଅଛି, ଭାଉଜ ଆମର ଏଠି ନ କୁହନ୍ତୁ, ଆମେ ଟିକେ ସେ ଭିଡ଼ିଓର ରିଭ୍ୟୁ କରିଦେବା।
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟାବସାର ଖେଳ।
ଦେଖିଲେ ଭାଉଜ କ'ଣ କହିଥିଲେ? କ'ଣ ଏଥିରେ ଗୋଟେ ବଡ଼ କଥାଟା କହିଦେଇଛନ୍ତି? ଭାଇ ଟ୍ରେଣ୍ଡିଂ ଚାଲିଛି କହିକିରି ଭାଉଜ ଆମର କେତେ ଖୁସି ହେଇଯାଉଛନ୍ତି ଦେଖୁଛ। ତାଙ୍କ ଖୁସି ଦେଖି ମୋ ଖୁସିଟା କ'ଣ ହେଇଯାଉଛି ଜାଣିପାରୁଛ ନା ନାହିଁ? ତାଙ୍କର ସେ ଯେଉଁ ବାୟାବସା, ଓଫ, ଯାହା କି ହେଇଥିବ କୁହନା। ଯେମିତି ଆମର ହାତ, ଗୋଡ଼, ଆଖି, କାନ, ନାକ, ପାଟି, ସେମିତି ଭାଉଜଙ୍କର ଛାୟା ତଳେ ଗୋଟେ ବାନ ଅଛି, ତା ଦେହରେ ମେଞ୍ଚା ଖଣ୍ଡେ ବାଳ ହେଉଛି। ତାକୁ ସେ କହିଦେଇଛନ୍ତି ଯେ ଛାୟା ତଳରେ ବାୟାବସାର ଖେଳ ନା କ'ଣ ଭାଉଜ?
ମୁଣ୍ଡରେ ମାନେ ସିନ୍ଦୁର ଲଗେଇକି ଯଦି ସର୍ଟ ପିନ୍ଧି ପାରୁଛନ୍ତି, ଚଡ଼ି ପିନ୍ଧି ପାରୁଛନ୍ତି।
ହଁ, ମୁଣ୍ଡରେ ସିନ୍ଦୁର ଲଗେଇକି ସର୍ଟସ୍ ପିନ୍ଧି ପାରୁଛନ୍ତି, ଚଡ଼ି ପିନ୍ଧି ପାରୁଛନ୍ତି। କ'ଣ ଚଡ଼ି ପିନ୍ଧି ପାରୁଛନ୍ତି? ଆଉ ଭାଉଜ କ'ଣ ତମେ କ'ଣ ବାନ ଦେଖେଇ ବୁଲ ନା କ'ଣ? ଆଁ, ତମେ ପିନ୍ଧ ନା କିଛି, ଟେକିକିରି ବୁଲ।
ପୋଟଳ ରସାକୁ ମଟନ କଷା। ହଇଲୋ ପେଲେଇ ମାଇକିନା, କେତେ ଧରମ ଭାଇକୁ ଘଇତା କରିବୁ? ସଫା କରିବାକୁ ତ ବାୟାବସା।
वाह दीदी, वाह दीदी।
नहीं नहीं, मतलब What is this?
दीदी वाह दीदी। दीदी, दीदी।
ସୁଇମିଂ ପୁଲରେ ସୁଇମିଂ ଡ୍ରେସ୍ ପିନ୍ଧିକି ସୁଇମିଂ ପୁଲରେ ଗାଧେଇ ପାରୁଛନ୍ତି, ତ ମୁଁ କାହିଁ ଲଗେଇବିନି? ମୁଁ ତ ଷ୍ଟାମ୍ପ, ଏଇଟା ମୋତେ ମିଳିଛି।
ଏଇଟା ମିଳିଛି ଯେ ସେଟା ଅଛି ନା ପଳେଇ ଯାଇଛି?
अरे कहना क्या चाहते हो?
ଶୁଣିବାକୁ ମିଳୁଛି ଯେ ତମେ ତା ଗିହାରେ ସନ୍ତୁଷ୍ଟ ନଥିଲ, ଆଉ ବୁଲି ବୁଲି ଚାରିଆଡ଼େ ବାନ ଦେଖାଉଥିଲ, ବୁଲି ବୁଲି ଚାରିଆଡ଼େ ଗିହା ଖାଉଥିଲ, ଆଉ ସେଥିପାଇଁ ସେ କୁଆଡ଼େ ତମକୁ ବାହାର କରିଦେଇଛି। କ'ଣ ଏଟା ମିଛ କଥା?
ତ ପ୍ରକୃତ ସତ କ'ଣ ତ ଆମେ ଜାଣିନୁ, କିନ୍ତୁ ଜଣେ ଭାଇ ଆମର କମେଣ୍ଟ କରି ଲେଖିଛନ୍ତି ଯେ ୟାର ପୂର୍ବ ଭିଡ଼ିଓରେ, ଭାଇଙ୍କର ନାଁ ହେଉଛି ସଞ୍ଜୟ କୁମାର। ସଞ୍ଜୟ ଭାଇ ଆମର କ'ଣ ଲେଖୁଛନ୍ତି, ଚାଲନ୍ତୁ ଦେଖିବା। ଆରେ ସେ ଘୋଡ଼ା ଗେହି ରୋଜା ହେଉଛି ଗୋଟେ ପରମ ଗଲେଇ। ବାହାରେ ବୁଲି ବୁଲି ୟାକୁ ତାକୁ ଗାଣ୍ଡି ଦେଖେଇଲା ବୋଲି ତାକୁ ତାର ସ୍ୱାମୀ ଛାଡ଼ି ଦେଇଛି। ତାର ଗୋଟେ 15 ବର୍ଷର ପୁଅ ବି ଅଛି। ତା ସାମ୍ନାରେ ବି ଏ ବେଧ ରୋଜା ଇନଷ୍ଟାଗ୍ରାମରେ ଛାତିରୁ ଲୁଗା ଖସେଇ ଆଉ ଗାଣ୍ଡିର ଲୁଗା ଟେକିକି ବ ହର୍ଷିକାରେ ଅରେ ଆକାରେ ଆଉ ଦୁଧ ଦେଖାଉଛି। ଏଥିରୁ ଜାଣିପାରୁଥିବ ସେ ରୋଜା କେତେ ବଡ଼ ରାଣ୍ଡିଟା। ତ ସଞ୍ଜୟ ଭାଇ, ଆପଣଙ୍କର ଉଚିତ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏ ବିଷୟରେ ଏବେ ଭାଉଜ କ'ଣ କହିବାକୁ ଚାହୁଁଛନ୍ତି? କ'ଣ ଏଇଟା ସତ କଥା ଯେ ଚାରିଆଡ଼େ ତୁମେ ବୁଲି ବୁଲି ଗାଣ୍ଡି ଦେଖାଉଛ?
ତୁ କ'ଣ ମାଣ୍ଡ ମୁଣ୍ଡି ଚଇନି ମାଗିଆ ହଇରେ ଦିଅ ମାଗିଆ ଗାଣ୍ଡିରେ କେମିତି
ପାଟିରେ ପୁରେଇ ଦେବି।
ତୁ ଗୋଟେ କାମ କରୁନୁ, ଦେଶୀ କୁକୁର ଯେଉଁ ବୁଲୁନାହାନ୍ତି, ମାଡ଼ି ବସି ଗୋଟେ ତାଙ୍କ ବାଣ୍ଡରେ ଏମିତି ହାତ ମାରିଦେବୁ, ସେ ଟପକିନା ବୁଲେଇକି ପଟକିନା ପୁରେଇ ଦେବେ, ଛନ୍ଦ ପଡ଼ିଯିବ ଅଧଘଣ୍ଟା। ତୋତେ ସେଇଭଳିଆ ଗିହା ହେଲେ ତୁ ସାଇଜ ହବୁ, ନ ତୋତେ ଆଉ କେହି ସାହାଯ୍ୟ କରିପାରିବେନି।
ଗୋଟେ ଥାନ୍ତି ପାଠ ପଢ଼ିଆ ମୂର୍ଖ, ଗୋଟେ ଥାନ୍ତି ପଢ଼ୁଆ ମୂର୍ଖ, ଆଉ ଗୋଟେ ଜିରୋ। ତ ତା ଦେହରୁ ମାନେ କାହାକୁ ଯିଏ ପାଠ ପଢ଼ିକି ଯିଏ ମୂର୍ଖ ହୁଏ, ତାକୁ ତ ସେଇଠି କିଛି କହିବନି, ଆଉ ମୂର୍ଖଙ୍କୁ ତ ବୁଝେଇବନି, ଆଉ ଜିରୋ ତ ସବୁବେଳେ ଗବଗାଣ୍ଡୁ, ତାକୁ ଯାହା କହିଲେ ସେ ଆ ଉ ଇ ବାସ୍ ଏଇଆ।
ତୁ ୟା ଭିତରୁ କୋଉଟା, ପାଠ ପଢ଼ୁଆ ମୂର୍ଖ ନା ପାଠ ଅପଢ଼ୁଆ ମୂର୍ଖ ନା ଗେଉଁ ଗାଇଁ ଗେଉଁ ମାରିବା ମୂର୍ଖ, କୋଉଟା ତୁ ଆ ଭିତରୁ? ମା ଆଜ୍ଞା, ତୁ ରାଣ୍ଡି ତ ବେଶୀ ଓଭର ଷ୍ଟାଇଲ୍ ମାରନା, ବୁଝିଲୁ? ତୋରି ଭଳିଆ କେଇଟା ବେଶ୍ୟା ରାଣ୍ଡି ବେଧେଇଙ୍କ ପାଇଁ କାହାକୁ କିଏ କେଉଁଠି ଧର୍ଷଣ କରୁଛି, କାହାକୁ କିଏ କେଉଁଠି ମାଡ଼ି ବସୁଛି, କାହାକୁ କିଏ କେଉଁଠି ଗାଣ୍ଡିରେ ପୁରେଇ ଦେଉଛି, କେବଳ ତୋରି ଭଳିଆ କେଇଟା ରାଣ୍ଡିଙ୍କ ପାଇଁ।
ନାଇଁ, ମୁଁ ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି ସେମିତି ଭାଇରାଲ ହେବାକୁ ଚାହୁଁନଥିଲି। ମୁଁ ଏତେ ବଡ଼ ସେଲିବ୍ରିଟି ନୁହେଁ, ମୁଁ ଏତେ ବଡ଼ ୟୁଜର ନୁହେଁ।
ଯେ ନିଜକୁ ନିଜେ ମନେ ମନେ ମ୍ୟାଡ଼ାମ୍ ଭାବି ସାରିଲେଣି ଯେ ମୁଁ ବହୁତ ବଡ଼ ଗୋଟେ ସେଲିବ୍ରିଟି, ପୁଣି କହୁଛନ୍ତି ଯେ ମୁଁ ଭାଇରାଲ ହେବାକୁ ଚାହୁଁନଥିଲି। ତ ଯଦି ଭାଇରାଲ ହେବାକୁ ଚାହୁଁନଥିଲ, ଏ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ଶୋଧୁଛ, ଯେଉଁ ଭାଷା କହୁଛ, ତ କ'ଣ ପାଇଁ କହୁଥିଲ ସବୁ? ଇନଷ୍ଟାଗ୍ରାମରେ କହି କହି ଯେତେବେଳେ ଲୋକ ଜାଣିପାରିଲେନି, ସେଠୁ ନ୍ୟୁଜ୍ ଚ୍ୟାନେଲରେ ଯାଇ କହିଲ। ତ ଭାଇରାଲ ହେବାକୁ କରୁନଥିଲ ତ ତାହେଲେ ଏସବୁ ନାଟକ କ'ଣ ପାଇଁ କରୁଥିଲ?
ତମକୁ ଯିଏ ଭାଷା କହୁଛି, ତମେ ତାକୁ କୁହ, ସେଇଟା ଠିକ୍। ଆଉ ମନ ଇଚ୍ଛା ଆକୁ ତାକୁ ଭାଷା କହିବାଟା ଠିକ୍ ନୁହେଁ।
ତ ତୋର କହିବାର ଉଦ୍ଦେଶ୍ୟ ଯେ ତତେ ଯିଏ ରେପ୍ କରୁଛି ତୁ ତାକୁ ରେପ୍ କରିବୁ, ମନ ଇଚ୍ଛା ଯାଇ ପୋଲିସ ଷ୍ଟେସନରେ ତା ନାଁରେ ଏଫଆଇଆର୍ ଦେବୁନି, ଏଇଟା ନା?
ମୁଁ କହୁଛି, ମୁଁ ଭିଡ଼ିଓ ବନଉଛି, ମୋତେ ଯିଏ ଭାଷା କହିବ ମୁଁ ଅବଭିୟସଲି ତାକୁ କହିବି, ଛାଡ଼ିବିନି। କାରଣ ମୁଁ କାହା ବାପାର ଖାଏନି କି ମୋ ବାପାର କିଏ ଖାଉନାହାନ୍ତି, ସିମ୍ପଲ୍ ସା କଥା।
ଠିକ୍ କଥା, ବିଲକୁଲ ଠିକ୍ କଥା। ଆମର କେହି ଖାଇନି କି ଆମେ ବି କାହା ବାପର ଖାଇନୁ। ଯିଏ ଆମ ଆଖି ଆଗରେ ସମାଜକୁ ଖରାପ ବାର୍ତ୍ତା ଦେଲା ବିନା କିଛି କାରଣରେ, ଆମେ ବି ତାକୁ ଖରାପ ଭାଷାରେ ବୁଝେଇ ଦେବୁ, ଆମେ ବି ତାକୁ ଛାଡ଼ିବୁନି।
ଯଦି ମୁଁ ଆଗକୁ, ହଁ, ଯଦି ମାନେ ମୁଁ ଏତେ ବଡ଼ ୟୁଜର ତ ନୁହେଁ, ଯଦି ଆଗକୁ ବଢ଼ିଯାଏ, ଯଦି ମୋତେ ପୁଅ ହଉ କି ଝିଅମାନେ ଯିଏ ବି ସପୋର୍ଟ କରୁଛନ୍ତି, ହେଲା, ଯେତିକି ବି କରୁଛନ୍ତି, thank you so much. ଆଉ ଯେଉଁମାନେ ବି ଆଗକୁ କରିବେ, ଯଦି ମୁଁ ଆଗକୁ ଭାଇରାଲ ହେଲି।
ତୋ ଭଳିଆ ରାଣ୍ଡି ନିଶ୍ଚିନ୍ତ ଭାଇରାଲ ହେବେ। କିଏ କହିଲା ହେବେନି? ଆରେ ଟୋକା ବା ଅନେଇ ବସୁଛନ୍ତି ତତେ ଭାଇରାଲ କରିବା ପାଇଁ ଏମିତି ଚୁଟକିରେ, କିନ୍ତୁ ଗୋଟେ ସର୍ତ୍ତରେ, ଥରେ ଏଇଟା ଦେଖେଇଦେଲେ ରାତାରାତି ଭାଇରାଲ ହେଇଯିବୁ, ଆଉ ତାପରେ ଗଣି ପାରିବୁନି। କ'ଣ ଏବେ କହ, ଭାଇରାଲ ହବୁ?
ଯଦି ଗୋଟେ ସର୍ଟ ପିନ୍ଧି ଆସି ଭିଡ଼ିଓ କରିବ ସେ ଝିଅ, ତାକୁ ସାଙ୍ଗେ ସାଙ୍ଗେ କମେଣ୍ଟ ଆସିବ, ଆ ତୁ କାହିଁକି ଗୋଟେ ସର୍ଟ ପିନ୍ଧୁଛୁ, ତୋ ଜଙ୍ଘ ଫଙ୍ଗ ଏମିତି ଦେଖାଯାଉଛି, ଦାଗ ହେଇଛି, ହେଇଛି ସେଇଛି। ତାପରେ ସିଏ ଯଦି ତ ତୁଳସୀ ଚଉରା ମୂଳେ ଗୋଟେ ପାଣି ଦେଇକି ପୂଜା କରି ଗୋଟେ ଭିଡ଼ିଓ କରିବ, ହା ତୁ କ'ଣ ଏତେ ସତୀ, ତୁ ସତୀପତି ସତୀ ଚଉରା ସେଠି ଯା, ହଟ ହଟ ହଟ। ତାହେଲେ ଗୋଟେ ଝିଅ କରିବ ତ କ'ଣ? ଯଦି ସମାଜରେ ପୁଅ ପାଇଁ ଏତେ ଫ୍ରିଡମ୍ ଅଛି, ତାହେଲେ ଝିଅ ପାଇଁ କାହିଁ ନାହିଁ? କ'ଣ ପାଇଁ ନାହିଁ?
ଯଦି ଝିଅଙ୍କ ପାଇଁ ଫ୍ରିଡ଼ମ୍ ନଥାନ୍ତା, ତାହେଲେ ତୁ ଏମିତି ଭାଷା କହିଥାନ୍ତୁ କେମିତି? ତୋତେ ସେତିକି ଫ୍ରିଡ଼ମ୍ ଦିଆହେଇଛି ବୋଲି ତୁ ସେ ଭିଡ଼ିଓ କରିପାରୁଛୁ, ସେଭଳିଆ ଭାଷା କହିପାରୁଛୁ, ଆଉ ଏଇଟା ବି ତୁ ନିଜେ କହୁଛୁ। ପୁଣି ତାପରେ କହୁଛୁ ଫ୍ରିଡ଼ମ୍ ନାହିଁ ଝିଅ ପିଲାମାନଙ୍କୁ, ଗାଣ୍ଡିକି ଏମିତି ଏମିତି କରିଦେଉଛୁ, କଚାଡ଼ି ଦେଉଛୁ। ହେଲେ ଘୋଡ଼ା ଗେଇ ରାଣ୍ଡି ବେଧେଇ ବାଣ୍ଡ ବାୟାଣୀ। ଆଜ୍ଞା, ବେଧ ତ ଦେଖିଥିଲୁ, ତୋ ଭଳିଆ କର୍କରୀ ବେଧ ଆଜି ପର୍ଯ୍ୟନ୍ତ ଦେଖିନଥିଲୁ।
ତାହେଲେ ମୋ ଭଳିଆ ଆଗକୁ ଯେତିକି ହିମ୍ମତ ଦେଖିକି ମୁଁ ଏଇ ଜାଗାରେ ଆସିକି ବସିକି କହୁଛି, ଏଇଟା ଛୋଟ କଥା ନୁହେଁ, ଏଇଟା ସବୁ ଝିଅଙ୍କୁ କରିବା ଦରକାର।
ଦେଖୁଛ, ଯେଉଁ ଜାଗାରେ ସେଠି ବସିକି କହୁଛି, ଏଇଟା ଛୋଟ କଥା କିଛି ନୁହେଁ, ଏଇଟା ସମସ୍ତେ କରିବା ଦରକାର। ସେ ଯାହା କହୁଛି, ଯେମିତି କରୁଛି, ସମସ୍ତେ ସେଇଆ କରିବା ଦରକାର, ସମସ୍ତେ ସେଇଭଳିଆ କହିବା ଦରକାର। ତାହେଲେ ଯାଇକି ତୁମେ ଭାଇରାଲ ହେଇପାରିବ, ତାହେଲେ ଲୋକମାନେ ତୁମକୁ ଚିହ୍ନିବେ, ଆଉ ଏଇଟା ବି କମେଇ ପାରିବ।
ଅଚାନକ ଆମ ସମାଜ ଏମିତି କ'ଣ ପାଇଁ ହେଲାଣି, ମୁଁ କିଛି ବୁଝିପାରୁନି।
କେବଳ ତୋରି ଭଳିଆ ରାଣ୍ଡିମାନଙ୍କ ପାଇଁ ଆଜି ସମାଜ ଏଇଭଳିଆ ହେଲାଣି। କାରଣ ତୋ ଭଳିଆ ରାଣ୍ଡିକି ମଣିଷଙ୍କର ନୁହଁ, ଘୋଡ଼ାର ଯେଉଁଦିନ ଏମିତି ଏମିତି ପଶିବ, ତୁ ସେଇଦିନ ବୁଝିପାରିବୁ। ତ ଦେଖୁଥିଲେ ଭାଇ ଏ ରାଣ୍ଡି ଦାରିଆଣୀ ବିଷୟରେ, ଯିଏକି ନିଜ ପୁଅକୁ କ୍ୟାମେରା ଦେଖେଇ ଲୁଗା ଟିକେ ଦେଖାଦିଏ ତା ବାୟାବସା କେଞ୍ଚିବା ପାଇଁ। ତ ୟା ବିଷୟରେ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।
ସାରା ଜ୍ଞାନ ଦେଲି ଭିତରକୁ ନେ, ନହେଲେ ତୁ ଗାଣ୍ଡି ମରା।